ସେପଟେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ୟାସିନ ମଲ୍ଲିକ ଘର ଆଗରେ ଥିବା ସୁରକ୍ଷାକର୍ମୀଙ୍କୁ ସ୍ଥାନୀୟ ଲୋକେ ପଥର ମାଡ଼ କରିଛନ୍ତି। ଏଭଳି ପରିସ୍ଥିତି ହୋଇଛି ଯେ ଶେଷରେ ପୋଲିସ ସେମାନଙ୍କ ଉପରେ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି, ଭିଡ଼ ଭାଙ୍ଗିବାକୁ ଚେଷ୍ଟା କରିଛି। ୟାସିନ ମଲ୍ଲିକକୁ ଦଣ୍ଡାଦେଶ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। କାଶ୍ମୀର ଅଶାନ୍ତି ସୃଷ୍ଟି କରିବା ଆଶଙ୍କାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ପୁରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ସେପରି ଭାବରେ ଦିଲ୍ଲୀ ପୋଲିସ କୌଣସି ଅଘଟଣ ଆଶଙ୍କାକୁ ନେଇ ସତର୍କ ରହିଛି। ୟାସିନଙ୍କର ସମର୍ଥକମାନେ ଦିଲ୍ଲୀ ଏନସିଆର ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ୟାସିନଙ୍କର ସମର୍ଥକମାନେ ପ୍ରତିବାଦ ବିକ୍ଷୋଭ କରିଛନ୍ତି। ଆଉ ଏହି ଆଶଙ୍କାରେ ଦିଲ୍ଲୀ ପୋଲିସକୁ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୟାସିନ ମଲ୍ଲିକକୁ ସଜା ପରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି।
ବିଲକୁଲ, ଯେତେବେଳେ ଶ୍ରୀନଗରର କିଛି ଅଞ୍ଚଳ ତ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି, କିନ୍ତୁ ଦିଲ୍ଲୀରେ ହାଇ ଆଲର୍ଟ କରାଯାଇଛି, କାରଣ ଦିଲ୍ଲୀରେ ମଧ୍ୟ କୌଣସି ପ୍ରକାର ସ୍ଥିତି ବିଗିଡ଼ିପାରେ ଏକଥା ମଧ୍ୟ ଆଶଙ୍କା କରିକି ଦିଲ୍ଲୀରେ ମଧ୍ୟ ପୋଲିସ ବିଭିନ୍ନ ପ୍ରକାର ସତର୍କତାମୂଳକ ଜାରି କରିଦେଇଛି। ଦିଲ୍ଲୀ-ଏନସିଆର ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ୟାସିନଙ୍କ ସମର୍ଥକମାନେ ପ୍ରତିବାଦ ଏବଂ ବିକ୍ଷୋଭ କରିପାରନ୍ତି, ଏ ଆଶଙ୍କାରେ ଦିଲ୍ଲୀ ପୋଲିସକୁ ହାଇ ଆଲର୍ଟ ଜାରି କରାଯାଇଛି। ଶବନମ ମାଦେନୀ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶବନମ, ୟାସିନ ମଲ୍ଲିକ ଯଦି କୁହାଯାଇପାରିବ କେବଳ ହିଁ କେବଳ ଶ୍ରୀନଗର ଅଞ୍ଚଳରେ ଲକଡାଉନ କରାଯାଇଛି, ସେଠି ତ ପରିସ୍ଥିତି ଆସନ୍ତା। ଜାମ୍ମୁ କାଶ୍ମୀରରେ ଗୋଟେ ପ୍ରକାର ହାଇ ଆଲର୍ଟର ସିଚୁଏସନ, କିନ୍ତୁ ଦିଲ୍ଲୀ ମଧ୍ୟ ଏଥିରୁ ବାଦ ପଡ଼ିନି ଏବଂ ଦିଲ୍ଲୀ-ଏନସିଆର ଅଞ୍ଚଳରେ ମଧ୍ୟ କିଛିଟା ୟାର ସୁରାକ ମିଳିଛି, ସଂକେତ ମିଳିଛି। ତେଣୁ ଆଗକୁ ଅଧିକ ଅଘଟଣ ନ ହଉ, ଦିଲ୍ଲୀ ପୋଲିସ ଗୋଟେ ପ୍ରକାର ହାଇ ଆଲର୍ଟ ପୋଜିସନରେ ବର୍ତ୍ତମାନ ଅଛି। କି କି ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ କ'ଣ ସ୍ଥିତି ବର୍ତ୍ତମାନ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ?
ଦେଖନ୍ତୁ, କାଲି 10ଟି ମାମଲାରେ 10 ଲକ୍ଷ ଟଙ୍କାର ଜୋରିମାନା ସହିତ ଆଜୀବନ କାରାଦଣ୍ଡ ଦିଆଯାଇଛି ଆତଙ୍କୀ ୟାସିନ ମଲ୍ଲିକକୁ ଏବଂ ତାକୁ ନେଇକି ଦିଲ୍ଲୀରୁ ଶ୍ରୀନଗର ସବୁଠି ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ଦିଲ୍ଲୀରେ ଗତକାଲି ଏନ୍ଆଇ ଗତକାଲି ଯେଉଁ ସୂତ୍ରରୁ ସୂଚନା ମିଳିଥିଲା ଯେ 6ରୁ 7ଟି ଗୋଟେ ଇନପୁଟ ମିଳିଥିଲା, ଯେଉଁଟାରେ କି ସୂଚନା ମିଳିଥିଲା ଯେ କିଛି ବ୍ୟକ୍ତି ଦୁଇ ଚକିଆ ଯାନରେ ବା ବାଇକ୍ରେ ଆସିପାରନ୍ତି, ଯେଉଁ ଗାଡ଼ିରେ ନେମ୍ ପ୍ଲେଟ୍ ନଥିବ ସେଭଳି ଗୋଟେ ଗାଡ଼ି ରହିବ ଏବଂ ସେମାନେ ଦିଲ୍ଲୀରେ ଗୋଟେ ଆତଙ୍କୀ ହମଲାର ପ୍ରି ପ୍ଲାନ୍ କରୁଛନ୍ତି। କାରଣ ୟାସିନ ମଲିକକୁ ବର୍ତ୍ତମାନ ତିହାର ଜେଲରେ ରଖାଯାଇଛି ଏବଂ ତିହାର ଜେଲରେ ମଧ୍ୟ ଗତକାଲି ଗୋଟେ ହାଇ ଲେଭେଲ ମିଟିଂ ହୋଇଥିଲା, ବୈଠକ ସେମାନଙ୍କର ବସିଥିଲା ଏବଂ ସିସିଟିଭି କ୍ୟାମେରା ୟାସିନ ମଲିକ ଉପରେ ବର୍ତ୍ତମାନ 24 ଘଣ୍ଟା ନିଗରାନୀ ରଖିବା ପାଇଁ କରାଯାଇଛି ଏବଂ ତା ସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଆଲର୍ଟ କରିଦିଆଯାଇଛି ଏବଂ ଯେଉଁଭଳି ଭାବେ କୌଣସି ଅଘଟଣ ନ ଘଟେ ତାକୁ ନେଇକି ରାତିର ପେଟ୍ରୋଲିଂ ମଧ୍ୟ ବଢ଼େଇ ଦିଆଯାଇଛି। ହାଇ ଏରିଆ ଗୁଡ଼ାକ ଯେଉଁଟା ରହିଛି, ଚାହେ ସେ ସଂସଦ ମାର୍ଗର ଆଖପାଖ ଅଞ୍ଚଳ କୁହନ୍ତୁ, ସୁପ୍ରିମକୋର୍ଟର ଅଞ୍ଚଳ କୁହନ୍ତୁ କିମ୍ବା କୋର୍ଟ ପରିସର କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ପୁଲିସର ଛାଉଣି ଗୋଟେ ପ୍ରକାର ହୋଇଯାଇଛି ଏବଂ ହାଇ ଆଲର୍ଟରେ ରହିଛି। କେବଳ ଦିଲ୍ଲୀ ନୁହଁ, ଶ୍ରୀନଗରରେ ମଧ୍ୟ ଯେଉଁ ସୈନିକମାନେ ରହିଛନ୍ତି, ସିଆରପିଏଫ୍ର ଯବାନମାନେ ରହିଛନ୍ତି, ସେମାନଙ୍କର ଛୁଟି କ୍ୟାନସଲ କରିଦିଆଯାଇଛି। ସେଠାରେ ଲକଡାଉନ ଲାଗିବା ସହିତ ହାଇ ଆଲର୍ଟରେ ରଖାଯାଇଛି, କୌଣସି ପ୍ରକାର ଅଘଟଣ ନ ଘଟେ। କାରଣ ମେହବୁବା ମୁଫ୍ତିଙ୍କର ଯେଉଁ ବୟାନବାଜି ଆସୁଛି, ସେମାନଙ୍କ କାରଣ ଅଲଗାବାଦୀ ନେତାମାନଙ୍କ ଦ୍ୱାରା ଯେଉଁ ବୟାନବାଜି ଆସୁଛି, ସେଠାରୁ ଗୋଟେ ସନ୍ଦେହ ଏଇଟା ମଧ୍ୟ କୁହାଯାଉଛି ଯେ ଆତଙ୍କୀ ସଂଗଠନ ଭାରତ ବାହାରୁ ଏବଂ ଭାରତ ଭିତରେ ଯେଉଁ ଅଲଗାବାଦୀ ସଂଗଠନ ରହିଛନ୍ତି ସେମାନେ ହୁଏତ କିଛି ପ୍ଲାନିଂ କରିପାରନ୍ତି।
ବିଲକୁଲ,
6-7ଟି ଇନପୁଟ ମିଳିଛି ଏଜେନ୍ସି, ବିଭିନ୍ନ ଏଜେନ୍ସିଙ୍କ ଦ୍ୱାରା, ତାକୁ ନେଇକି ଦିଲ୍ଲୀରୁ ଶ୍ରୀନଗର ସବୁଠି ହାଇ ଆଲର୍ଟ ଜାରି କରିଦିଆଯାଇଛି ଏବଂ ସମସ୍ତଙ୍କ ଉପରେ ନଜର ରଖାଯାଉଛି। ଦେଖିବାକୁ ରହିବ ସ୍ଥିତି କିଭଳି ଭାବେ ଆଗକୁ ଯାଉଛି ଏବଂ କ'ଣ ଆହୁରି ସିକ୍ୟୁରିଟି ଆଲର୍ଟ କରାଯାଉଛି। କାରଣ ବର୍ତ୍ତମାନକୁ ଯଦି କହିବା ତାହେଲେ ଦିଲ୍ଲୀର ଦିନ ଏବଂ ରାତି ସବୁ ସମୟର ସିକ୍ୟୁରିଟି ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ବିଲକୁଲ,
ମେଟ୍ରୋ, ଏୟାରପୋର୍ଟ, ବସ୍ ଆଡ୍ଡା ଏବଂ ଯେଉଁ ଇଣ୍ଟର ଷ୍ଟେଟ୍ ଟ୍ରାନ୍ସପୋର୍ଟେସନ।
ନିଶ୍ଚିତ ସେନ୍ସିଟିଭ ଅଞ୍ଚଳ, ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଯେମିତି ଶବନମ ଆପଣ କହୁଛନ୍ତି ସିକ୍ୟୁରିଟିକୁ ବଢ଼େଇ ଦେଇଛି, ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ଅଧିକ ଯତ୍ନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶବନମ ମାଦେନୀ ଆପଣଙ୍କର ସବୁ ସୂଚନା ପାଇଁ। ଦିଲ୍ଲୀରୁ ଶବନମ ମାଦେନୀ ଆମ ପ୍ରତିନିଧି ଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଛି କେବଳ ଶ୍ରୀନଗର କି ନୁହେଁ, ଯେହେତୁ ଜମ୍ମୁ କାଶ୍ମୀରର ନେତ୍ରୀ ଯେମିତି ଭାବରେ କହୁଥିଲେ ମେହବୁବା ମୁଫ୍ତିଙ୍କ ବୟାନ ହଉ, ସୀମା ପାର ପାକିସ୍ତାନ ପଟୁ ଯେଉଁଭଳି ଭାବରେ ଆରମ୍ଭ କରାଯାଉଛି, ଯେଉଁଭଳି ଭାବରେ ବୟାନବାଜି କରାଯାଉଛି, ଏକୁ ନେଇକି ରାଜଧାନୀ ଦିଲ୍ଲୀରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।